ନମସ୍କାର। ଯୋଉ ଭିଡିଓ କାଲି ଓଡ଼ିଶା ସାରା ଚହଳ ପଡ଼ିଛି, ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଜ୍ଞା ଘରେ ଘରେ କୁଆଡେ ଶାଢ଼ୀ ବାଣ୍ଟୁଛି। ପ୍ରଥମ କଥା ତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ଯୋଉ ଶାଢ଼ୀ ବାଣ୍ଟିଥିଲେ, ସେ ଶାଢ଼ୀ କିଛି ମା ମାନେ ପାଇଲା ପରେ ମତେ ଆସି ଦେଖା କରିଥିଲେ। ମତେ କିଛି ଶାଢ଼ୀ ଆଜ୍ଞା ଦେଇଥିଲେ, କହିଲେ ଏଇଟା ଆଜ୍ଞା, ଏଇ ଶାଢ଼ୀକୁ ଆଜ୍ଞା ଆମକୁ ବିଜେପି ଦେଇଛି। ହକ୍ ମୁଁ ଆପଣଙ୍କ ପାଖରେ ପରୀକ୍ଷା କରିବାକୁ ଯାଉଛି। ଦେଖନ୍ତୁ କୋଉଭଳି ଭାବରେ ମା ମାନଙ୍କୁ ଭାରତୀୟ ଜନତା ପାର୍ଟି ଆଜ୍ଞା ଭୁଆଁ ବୁଲଉଛି। ସେଇ ଶାଢ଼ୀ ଆଜ୍ଞା ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି ଏବଂ ଧୋଇବାକୁ ଯାଉଛି। ଶାଢ଼ୀର ଆଜ୍ଞା ଅବସ୍ଥା ଆପଣମାନେ ଦେଖନ୍ତୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ଦିଆଯାଇଥିବା ଆଜ୍ଞା ଶାଢ଼ୀ। ଟିକେ ଜୁମ୍ କରିବାକୁ କହିବି ବକେଟ ଭିତରକୁ। ଏଇଟା ଆଜ୍ଞା ବିଜେପି ମା ମାନଙ୍କୁ ଦେଇଥିବା ଶାଢ଼ୀ। ଏଇ ଆଜ୍ଞା ଏଇଆକୁ ଦେଇକି ମହିଳାଙ୍କୁ ଭୋଟ ମଗାଯାଉଛି ଭାରତୀୟ ଜନତା ପାର୍ଟିର। ବିଚାର ଆପଣମାନଙ୍କର। ନମସ୍କାର।